ମହାକୁମ୍ଭର ମହାଆରମ୍ଭ ପୂର୍ବରୁ ଗତକାଲି ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହୋଇଛି ଗଙ୍ଗା ଆଳତୀ। ପ୍ରୟାଗରାଜରେ ଏହି ସ୍ୱତନ୍ତ୍ର ଆଳତୀ କରିଛନ୍ତି ମହିଳା। ସେହିପରି ଅଯୋଧ୍ୟାରେ ସରଜୁ ଘାଟରେ ସନ୍ଧ୍ୟା ଆଳତୀ ହୋଇଛି। ପୁରୋହିତଙ୍କ ବେଦପାଠ ମନ୍ତ୍ରରେ ଆଧ୍ୟାତ୍ମିକ ହୋଇଥିଲା ସାରା ପରିବେଶ। ସୂର୍ଯ୍ୟାସ୍ତ ସମୟରେ ହେଉଥିବା ଏହି ସ୍ୱତନ୍ତ୍ର ଆଳତୀରେ ସାମିଲ ହୋଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ମନମୋହିଛି ଚିତ୍ତାକର୍ଷକ ଲେଜର ଶୋ। ପ୍ରୟାଗରାଜରେ ମହାକୁମ୍ଭର ବିଶେଷତା ବଖାଣିଛି ଆକର୍ଷଣୀୟ ଲେଜର ଶୋ। ଚଳିତ ବର୍ଷର ମହାକୁମ୍ଭ ମେଳାକୁ ଚିତ୍ତାକର୍ଷକ କରାଯିବା ନିମନ୍ତେ ସରିଛି ପୂର୍ବ ପ୍ରସ୍ତୁତି। ଚଳିତ ବର୍ଷ 4000 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ ଅଞ୍ଚଳରେ ହେବ ଗୋଲାପ ଫୁଲ ବର୍ଷା। ହେଲିକପ୍ଟର ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ଉପରେ ହେବ ପୁଷ୍ପ ବର୍ଷା। ମହାକୁମ୍ଭ ମେଳାରେ ହେବାକୁ ଥିବା ବିଭିନ୍ନ ମୁଖ୍ୟ ସ୍ନାନ ସମୟରେ ଶ୍ରଦ୍ଧାଳୁଙ୍କ ଉପରେ ଏପରି ପୁଷ୍ପ ବର୍ଷା କରାଯିବା ନିମନ୍ତେ ପ୍ରସ୍ତୁତି ମଧ୍ୟ ସରିଛି। ପ୍ରତି ସ୍ନାନ ଅବସରରେ ପ୍ରାୟ 20 କ୍ୱିଣ୍ଟାଲ ପୁଷ୍ପ ବର୍ଷା କରାଯିବ। ମହାକୁମ୍ଭ ମେଳାରେ ପର୍ଯ୍ୟଟକମାନେ ହେଲିକପ୍ଟରରେ ବୁଲିବାର ମଜା ନେଇପାରିବେ। ଏଥିନିମନ୍ତେ ପୂର୍ବରୁ ଭଡ଼ା 3000 ଟଙ୍କା ଥିବାବେଳେ ଏବେ ତାହାକୁ କମ୍ କରି 1296 ଟଙ୍କା କରାଯାଇଛି। ତେବେ ମହାକୁମ୍ଭରେ ମହାସ୍ନାନ ପାଇଁ ବିଶେଷ ଆୟୋଜନ କରାଯାଇଛି। ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଯେ କେମିତି ଆକାଶ ମାର୍ଗରୁ ପୁଷ୍ପ ବର୍ଷା କରାଯାଏ। ଚଳିତ ଥର ମଧ୍ୟ ଯେତେବେଳେ ମୁଖ୍ୟ ସ୍ନାନ ଗୁଡ଼ିକ ରହିଛି, ଯେଉଁ ସାହି ସ୍ନାନ କୁହାଯାଉଛି, ଯେତେବେଳେ ସାଧୁ ସନ୍ଥମାନେ ସେ ସମୟରେ ସ୍ନାନ କରିବେ, ତେଣୁ ତାଙ୍କ ଉପରେ କେମିତି ଗୋଲାପ ଫୁଲ ବର୍ଷା କରାଯିବ ଏଥିପାଇଁ ପ୍ରସ୍ତୁତି ମଧ୍ୟ କର୍ତ୍ତୃପକ୍ଷ କରିଛନ୍ତି। ଅନ୍ୟପଟେ ପର୍ଯ୍ୟଟକମାନେ ହେଲିକପ୍ଟର ମଜା ନେଇପାରିବେ, ଆକାଶ ମାର୍ଗରୁ ପୁରା ଚିତ୍ର ମଧ୍ୟ ଦେଖିପାରିବେ। ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖୁଥିବେ ଯେ କେମିତି ଅନେକ ଲୋକ ପରିବାର ସହିତ ଧରି ଆସି ପହଞ୍ଚିଲେଣି ଏହି ମହାକୁମ୍ଭ ମେଳାରେ ସ୍ନାନ କରିବା ସହିତ ସାମିଲ ହେବା ପାଇଁ। ତେବେ ଆସନ୍ତା ଫେବୃଆରୀ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଚାଲିବ। ଆସ୍ଥା ଓ ବିଶ୍ୱାସର ମେଳା ହେଉଛି ମହାକୁମ୍ଭ ମେଳା। ପ୍ରାୟ 45 କୋଟି ଶ୍ରଦ୍ଧାଳୁ କୁମ୍ଭ ମେଳାକୁ ଆସିବା ସମ୍ଭାବନା ମଧ୍ୟ ରହିଛି। କୁମ୍ଭ ମେଳାକୁ ଦୁର୍ଘଟଣା ବିହୀନ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ଲାଗି ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ମୁତୟନ ହୋଇଛନ୍ତି 30,000ରୁ ଅଧିକ ପୋଲିସ। ସଙ୍ଗମସ୍ଥଳୀରେ ଆୟୋଜିତ ଉତ୍ସବରେ ସାମିଲ ହଜାର ହଜାର ସାଧୁ ସନ୍ଥ ଓ ଦେଶ ବିଦେଶର ଶ୍ରଦ୍ଧାଳୁ ମଧ୍ୟ ସାମିଲ ହୋଇଛନ୍ତି। ଭକ୍ତଙ୍କୁ ସୁରକ୍ଷା ଦେବା ଲାଗି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ତିଆରି ହୋଇଛି ଏକ ନିଆରା କେନ୍ଦ୍ର, ଯେଉଁ କେନ୍ଦ୍ରର ନାଁ ମଧ୍ୟ ରହିଛି ଯେ ଭୁଲେ ଭଟକେ।
I don't actually, I cannot answer you properly because I don't understand what's going on exactly around me. You see so many people. It is first time in my life experience I get such participate so great event. Even I love festivals, I love musical festivals, but spiritual festivals, it is my first experience, yes. Here.
और जब जिस पे इतनी परमात्मा की कृपा हो तभी ऐसा महाकुंभ हो सकता है। 100 सालों में आने वाला महाकुंभ जो है ये एक अद्भुत है और ये परमात्मा खुद ही करता है। 2 लाख करोड़ तो मुझे पता नहीं कितने लाख करोड़ भी हो सकता है, क्योंकि जब दुनिया इतनी पहुंच रही है वहां पे तो ये एक अद्भुत नज़ारा है जो परमात्मा ने खुद मैं समझता हूँ बनाया है।
ତେବେ ମହାକୁମ୍ଭ ମେଳାରେ ବିଶେଷ ଆୟୋଜନ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। କେମିତି ଆଜି ପ୍ରଥମ ଦିନରେ ଯେତେବେଳେ 60 ଲକ୍ଷ ଲୋକ ଯାଇ ବୁଡ଼ ପକାଇଛନ୍ତି, ତା ମଧ୍ୟରେ ସାଧୁସନ୍ଥ ରହୁଛନ୍ତି, ଅନେକ ବାବା ରହୁଛନ୍ତି। ତେବେ ଏ ଚଳିତ ମହାକୁମ୍ଭ ମେଳାରେ ମଧ୍ୟ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଅନେକ ସାଧୁସନ୍ଥ ଆଉ ବାବା। ଭିନ୍ନ ଭିନ୍ନ ବେଶରେ ଭିନ୍ନ ଭିନ୍ନ ଢଙ୍ଗରେ ସେମାନଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ତା ଭିତରେ ମଧ୍ୟ ସାମିଲ ହେଉଛନ୍ତି ଅନେକ ପରିବାର, ଯେଉଁଠି ସେମାନଙ୍କ ଭିତରେ ଗୋଟିଏ ବିଶ୍ୱାସ ରହିଛି ଯେ ଏ ମହାକୁମ୍ଭ ମେଳାରେ ସ୍ନାନ କଲେ ଅନେକ ପାପ ସେମାନେ ଧୋଇ ହୋଇଥାନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ପ୍ରଥମ ଦିନରେ ମଧ୍ୟ କେମିତି ସାମିଲ ହୋଇଛନ୍ତି ଅନେକ ବୃଦ୍ଧାଠୁ ଆରମ୍ଭ କରି ବାଳକ ପର୍ଯ୍ୟନ୍ତ, ମହିଳା ମଧ୍ୟ। ତେବେ ଇଏ ମହାକୁମ୍ଭ ମେଳା ସେମାନଙ୍କ ପାଇଁ ସେତିକି ଗୁରୁତ୍ୱ ରଖେ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯିବା ସହିତ ପୁରା ସ୍ଥିତିକୁ ନଜରରେ ରଖାଯାଇଛି। ଆଉ ଏଥର ଜଗିଛି ଏଆଇ କ୍ୟାମେରା ଜଗିଛି। ମହାକୁମ୍ଭ ମେଳାରେ ଏଆଇ ପରି ଆଧୁନିକ ପ୍ରଯୁକ୍ତିକୁ ବି ବ୍ୟବହାର କରାଯାଉଛି। ଡିଜିଟାଲ ସେଣ୍ଟର, CCTV, LED display ମଧ୍ୟ ଏଥର ଲଗାଯାଇଛି। ଅତ୍ୟାଧୁନିକ ଏଆଇ ଚାଳିତ ଡାଟା ଆନାଲିଟିକ୍ସ ସଲ୍ୟୁସନ ସିଷ୍ଟମ ସମେତ ଅନେକ ବୈଷୟିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କୁମ୍ଭ ମେଳାରେ ଲଗାଯାଇଛି ପ୍ରାୟ 2700 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା, ଯାହା ପୁରା ଚିତ୍ରକୁ କଏଦ କରୁଥିବ, ଅପଡେଟ୍ କରୁଥିବ, ପ୍ରତ୍ୟେକଟି ଖବର ମଧ୍ୟ ଦେଉଥିବ। ଅଣ୍ଡର ୱାଟର ଡ୍ରୋନ୍ ବ୍ୟବସ୍ଥା ବି ପ୍ରଥମ ଥର ଲାଗିଛି। ଅର୍ଥାତ୍ ଚଳିତ ଥର ବୈଷୟିକ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯାଇଛି। ମହାକୁମ୍ଭ ନଗରକୁ ରଖାଯାଇଛି ସିକ୍ୟୁରିଟି ବଳୟରେ। ତେବେ ଯେଉଁ ସ୍ଥାନଟି ଅତି ଗୁରୁତ୍ୱପୂର୍ଣ୍ଣ ତାକୁ କେମିତି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଅଧିକାଂଶ ରାସ୍ତାରେ ସର୍ଚ୍ଚ ଅପରେସନ କରାଯିବା ସହ ଗାଡ଼ି ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 102ଟି ଚେକ୍ ପଏଣ୍ଟ ପ୍ରତିଷ୍ଠା କରାଯାଇଛି, ଯେଉଁ ଚେକ୍ ପଏଣ୍ଟରେ ଲଗାତାର ଭାବେ ଯାଞ୍ଚ କରାଯାଉଛି। 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନ୍ଡିଆର୍ଏଫ୍ ଓ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ବି ମୁତୟନ ହୋଇଛନ୍ତି। 125ରୁ ଅଧିକ ଆମ୍ବୁଲାନ୍ସ ଓ 7ଟି ରିଭର ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ଚଳିତ ମହାକୁମ୍ଭ ମେଳାରେ। ଇଏ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମେ ସୂଚନା ଦେଉଥିଲୁ, ଯେଉଁଠି ମହାକୁମ୍ଭକୁ ଜଗୁଛି ଏଆଇ କ୍ୟାମେରା। ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ଏଠି କରାଯାଉଛି। ସବୁ ପ୍ରକାର ସ୍ଥିତିକୁ ନଜରରେ ରଖାଯାଉଛି। ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ପ୍ରକାର ଅଘଟଣ ଘଟୁଛି, ତେବେ ତାର ତଥ୍ୟ ପ୍ରମାଣ ମଧ୍ୟ ସହଜରେ ପାଇପାରିବେ ସରକାର। କିନ୍ତୁ ଅଘଟଣ ନ ଘଟୁ ସେଥିପାଇଁ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
कल से महास्नान भी चालू है और आज ये आखिरी पेशवाई निकल रही है और इसमें हमारा पूरा पुलिस फोर्स अश्वारोही दल के साथ तैनात है और पूरी पुलिस सिक्योरिटी है और हम कुंभ को एक संपन्न और बिल्कुल पीसफुली कराने के लिए बिल्कुल पूरी पुलिस फोर्स तैनात है।